ପଡିଆରେ ବାଉଣ୍ଡ୍ରି ବିସ୍ଫୋରଣ, ଗର୍ଜିଲା ଈଶାନଙ୍କ ବ୍ୟାଟ୍, ଧରାଶାୟୀ ବାଂଲା ବୋଲର। ଷ୍ଟାଡିୟମରେ ଛକା-ଚୌକା ବର୍ଷା, କିଷାନଙ୍କ ଦୁଇ ଶତକ କୃତିତ୍ୱ। ସଚିନ, ସେହ୍ୱାଗ, ରୋହିତ, ଏବେ ଈଶାନ କିଷାନ। ଗୋଟିଏ ମ୍ୟାଚ୍ରେ କ୍ରିକେଟ କିମ୍ବଦନ୍ତୀଙ୍କ ସମକକ୍ଷ ହୋଇଛନ୍ତି ଯୁବ ତାରକା। ବାଂଲାଦେଶ ବିରୋଧରେ ତୃତୀୟ ୱାନ୍ଡେରେ ବ୍ୟାଟ୍ ବିସ୍ଫୋରଣ କରିଛନ୍ତି ବାମହାତୀ ବ୍ୟାଟର ଈଶାନ କିଷାନ। ମାତ୍ର 131ଟି ବଲ୍ରୁ 210 ରନ୍ର ଚମତ୍କାର ପାଳି ଖେଳି ଡବଲ ହଣ୍ଡ୍ରେଡ୍ ତାଲିକାରେ ନିଜ ନାଁକୁ ସାମିଲ କରିଛନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳି। ଅଧିନାୟକ ରୋହିତ ଶର୍ମା ଆହତ କାରଣରୁ ତୃତୀୟ ଦିନିକିଆରେ ଈଶାନ କିଷନଙ୍କୁ ସୁଯୋଗ ମିଳିଥିଲା, ଆଉ ଏହାର ସଦୁପଯୋଗ କରିଛନ୍ତି ଏହି ଯୁବ ତାରକା। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ ଘରୋଇ ବାଂଲାଦେଶ। ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଶିଖର ଧୱନ ଓ ଈଶାନ କିଷନଙ୍କ ପାୱାର ପ୍ଲେରେ ପାଳି ଆରମ୍ଭ କରିଥିଲେ। ଧୱନ ଆଉଟ୍ ହେବା ପରେ ବ୍ୟାଟ୍ ବିସ୍ଫୋରଣ କରିଥିଲେ କିଷାନ। ପ୍ରଥମେ 85 ବଲ୍ରେ ଦ୍ରୁତତମ ଶତକ ହାସଲ କରିଥିଲେ। ଏହାପରେ ବି ଥମିନଥିଲା ଈଶାନଙ୍କ ବ୍ୟାଟ୍। ଲଗାତାର ବାଂଲା ବୋଲରଙ୍କୁ ଆଟାକିଂ କରି ମାତ୍ର 131 ବଲ୍ରେ 210 ରନ୍ର ଦୁଇ ଶତକୀୟ ପାଳି ଖେଳିଛନ୍ତି। କ୍ୟାରିୟରର ସର୍ବାଧିକ ସ୍କୋର କରିଛନ୍ତି ଈଶାନ କିଷାନ। 24ଟି ଚୌକା ଓ 10 ଛକା ସାହାଯ୍ୟରେ ଡବଲ ହଣ୍ଡ୍ରେଡ୍ କରି ଭାରତର ଚତୁର୍ଥ ବ୍ୟାଟର ଭାବେ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଓ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ନାଁରେ ଏହି ରେକର୍ଡ ଥିଲା। ବାଂଲାଦେଶ ବିରୋଧରେ ଅନ୍ତିମ ଦିନିକିଆରେ କୃତିତ୍ୱ ଅର୍ଜନ କରି କ୍ରିକେଟ ପ୍ରେମୀଙ୍କ ଦିଲ୍ ଜିତିଛନ୍ତି ଟିମ୍ ଇଣ୍ଡିଆର ଏହି ଖେଳାଳି। Bureau report, Prameya news 7.com।